ଫେବ୍ରୁଆରୀରୁ ହିଁ ମାଡ଼ି ଆସିଲାଣି ଗ୍ରୀଷ୍ମ ପ୍ରବାହ। ମାଘରେ ବାଘୁଆ ଶୀତ ଆଉ ନାହିଁ। ଅଚାନକ ଉପରମୁହାଁ ହେବା ସହିତ ପାରଦ ଡେଇଁଲାଣି 36 ଡିଗ୍ରୀ। ସକାଳ 9ଟାରୁ ଏ ତତେଇବା ଆରମ୍ଭ କରିଦେଉଛି। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଏବେ ଖରା ବଢୁଛି। ଆଉ ଆବଶ୍ୟକ ପଡୁନି ଶୀତ ପୋଷାକ। ଗତ କିଛି ଦିନ ହେବ ରାଜ୍ୟରେ ଏମିତି ବଦଳି ଯାଇଛି ପାଣିପାଗର ମିଜାଜ। ଗତ 24 ଘଣ୍ଟାରେ ବଲାଙ୍ଗୀରରେ ଚଳିତ ବର୍ଷର ପ୍ରଥମ ଥର ସର୍ବୋଚ୍ଚ ତାପମାତ୍ରା 36.7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେଭଳି ଟିଟଲାଗଡ଼ରେ 36, ପାରଳାଖେମୁଣ୍ଡିରେ 35.8, ଝାରସୁଗୁଡ଼ାରେ 35.6, ସମ୍ବଲପୁରରେ 35.1 ଓ ଭବାନୀପାଟଣାରେ ତାପମାତ୍ରା ରହିଥିଲା 35 ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ପାରଦ 34.9 ଡିଗ୍ରୀ ସେଲସିୟସ ରହିଥିଲା। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ରାଜ୍ୟରେ ଆସନ୍ତା 4ରୁ 5 ଦିନ ପାଗରେ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ, ତେଣୁ ତାପମାତ୍ରା ଆହୁରି ବଢ଼ିପାରେ। ବର୍ତ୍ତମାନ ମେଘମୁକ୍ତ ଆକାଶ ସହିତ ଦକ୍ଷିଣ ପଶ୍ଚିମ ବାୟୁ ପ୍ରଭାବରେ ତାପମାତ୍ରା ବଢ଼ୁଛି। ଫେବୃଆରୀରେ ଅଚାନକ ଶୀତ ଗାୟବ ହେବା ସହିତ ଖରା ବଢ଼ୁଛି, ଯାହା ଜନଜୀବନକୁ ପ୍ରଭାବିତ ବି କରୁଛି। ଘଟେଶ୍ୱର ମିଶ୍ର ବଲାଙ୍ଗୀରରୁ ଆମର ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, ବଲାଙ୍ଗୀର ବର୍ତ୍ତମାନ ଫେବୃଆରୀ ମାସ ଏବଂ ଫେବୃଆରୀ ମାସରେ ଆମେ ଶୀତ ବାବଦରେ ଆଲୋଚନା କରିବା କଥା, କିନ୍ତୁ ଆମେ ଆଲୋଚନା ଆଜି କରୁଛେ ଯେ ବଲାଙ୍ଗୀରରେ ତାପମାତ୍ରା କେତେ, ଆଜି ତାପମାତ୍ରା କେତେ, କାଲି ତ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ ହିଁ ରେକର୍ଡ କରାଯାଇଥିଲା।
ଦେଖନ୍ତୁ ସୁନନ୍ଦନ, ଆପଣ ଦେଖିପାରୁଥିବେ ଆମେ ତ ବଲାଙ୍ଗୀର ସହର ଭିତରେ ଅଛୁ, ଯେଉଁ ବଲାଙ୍ଗୀରରେ ତାପମାତ୍ରା ପାଖାପାଖି 50 ଡିଗ୍ରୀକୁ ପହଞ୍ଚିଥାଏ ଏବଂ ପ୍ରତିବର୍ଷ ରେକର୍ଡ କରିଥାଏ। କିନ୍ତୁ ଏଥର ଫେବୃଆରୀରୁ ରେକର୍ଡ ଆରମ୍ଭ କଲାଣି। ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ବଲାଙ୍ଗୀରରେ ଅନୁଭୂତ ହୋଇଛି। ଆଜି ମଧ୍ୟ ସମାନ ସ୍ଥିତି, ଆଜି ମଧ୍ୟ ଛିଡ଼ା ହେବା ମଧ୍ୟ କଷ୍ଟକର ହେଉଛି। ଆପଣ ଦେଖିପାରୁଥିବେ ଯେ ରାସ୍ତା ବି ଟିକେ ଟିକେ ସୁନସାନ ହେଇ ବସିଲାଣି ଏବଂ ଲୋକେ ମାଘ ମାସର ଜାଡ଼ ଯେହେତୁ ଉଭେଇ ଯାଇଛି, ଶୀତ ଉଭେଇ ଯାଇଛି, ଆଉ ଶୀତ ବସ୍ତ୍ର ପିନ୍ଧୁନାହାନ୍ତି ଲୋକେ, ଏବେ ମୁହଁ ଢାଙ୍କିକି ଆସୁଛନ୍ତି କି ଟୋପି ମଧ୍ୟ ପିନ୍ଧୁଛନ୍ତି। ଆଜ୍ଞା, କେମିତି କ'ଣ ଗରମ ଅନୁଭୂତ ହେଉଛି? ଗତକାଲି ସର୍ବୋଚ୍ଚ ତାପମାତ୍ରା ଅନୁଭୂତ ହେଉଥିଲା।
ଗରମ ତ କାଲିଠାରୁ ବହୁତ ହଉଛି ଆଉ ଖରା ଟିକେ କାଟି ବସିଲାନ।
ଫେବୃଆରୀରୁ ଏତିକି ହେଲାଣି?
ହଁ, ଫେବୃଆରୀ ଏତିକି ହେଲାଣି, ଆଗକେ ବହୁତ ଖରା ହେବାର ସମ୍ଭାବନା ଅଛି ଆଉ।
ଆପଣ କେମିତି କ'ଣ ଭୟଭୀତ ହେଇ ଅଛନ୍ତି କି ଆଗକୁ ଆଉ ବଢିବ ତାପମାତ୍ରା?
ହଁ, ଭୟଭୀତ ତ ଲାଗୁଛି, ତାପମାତ୍ରା ବଢିଯିବା ସାଙ୍ଗେ ସାଙ୍ଗେ ବଢି ଚାଲିଛି ଆଉ ଆଗକେ ବି ବଢବାର ବହୁତ ସମ୍ଭାବନା ଅଛି। ମିନିମମ୍ 55 ତକ ହେଇଯିବା ଭଳିଆ ଲାଗୁଛି ଏଥର।
ଦେଖନ୍ତୁ, ଲୋକେ ଯେହେତୁ ଫେବୃଆରୀରୁ ତାପମାତ୍ରା 36 ପାର କଲାଣି, ତ ଲୋକେ 50 ଡିଗ୍ରୀ ପାର କରିବ ବୋଲି ଅନୁମାନ କରୁଛନ୍ତି। ଆଜ୍ଞା, କ'ଣ କହିବେ, ତାପମାତ୍ରା କେମିତି କ'ଣ ଅନୁଭୂତ ହେଉଛି?
ଖରା ତ ଟିକେ ବଢିଛି, ଗରମ ଲାଗୁଛି ଟିକେ, ଆଉ ବେପାର ଚାଲିଛି ଟିକେ। ରାତିରେ ବି ଗରମ ଲାଗୁଛି, ବିନା ଫ୍ୟାନରେ ଶୋଇ ହଉନି।
ଦେଖନ୍ତୁ, ରାତିରେ ମଧ୍ୟ ଫ୍ୟାନ୍ ଲଗାଇବାକୁ ପଡୁଛି, ରାତିରେ ମଧ୍ୟ ଗରମ ହେଉଛି, ଦିନରେ ଗରମ ହେଉଛି। ନିହାତି ଭାବରେ ଆଶ୍ଚର୍ଯ୍ୟ ଜିନିଷ ଯେ ମାଘ ମାସରେ ଶୀତ ହେବା କଥା, ଜାଡ଼ ଶୀତ ହେବା କଥା, କିନ୍ତୁ ଶୀତ ନୁହେଁ ଗରମ ଅନୁଭୂତ ହେଉଛି ଏବଂ ତାକୁ ନେଇକି ଲୋକେ ମଧ୍ୟ ଭୟଭୀତ ହେଲେଣି ଯେ ବଲାଙ୍ଗୀର ଯେହେତୁ ପାଖାପାଖି 50 ଡିଗ୍ରୀ ରହିଥାଏ ତାପମାତ୍ରା, ଏବେଠୁ ଏତେ ହେଲାଣି, ପରେ କେତେ ହେବ ତାକୁ ନେଇକି ଆକଳନ କରୁଛନ୍ତି ଲୋକେ। ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ହେବା କଥା, ଯେହେତୁ ବଲାଙ୍ଗୀରରେ ପିଇବା ପାଣିର ସମସ୍ୟା ଦେଖାଦେଇଥାଏ, ତା ସହିତ
ଏବେଠାରୁ କଣ ପ୍ରଶାସନ ତରଫରୁ ସେ ବନ୍ଦୋବସ୍ତ ବି କରାଗଲାଣି କି, ଯେମିତି ଯେଉଁମାନେ ବାଟୋଇ ରହିଛନ୍ତି, ରାସ୍ତାରେ ଚଳପ୍ରଚଳ କରୁଛନ୍ତି, ସେମାନଙ୍କ ପାଇଁ ଯେମିତି ଖରାଦିନେ ବନ୍ଦୋବସ୍ତ ହେଇଥାଏ? କାରଣ ଏବେ ଧୀରେ ଧୀରେ ଆମେ ଦେଖୁଛେ 2-3 ଦିନ ଭିତରେ ପାଗର ମିଜାଜ ଏକଦମ ପରିବର୍ତ୍ତନ ହେଇଯାଇଛି।
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ। ଏପରିକି ଗ୍ରୀଷ୍ମ ମୁକାବିଲା ପାଇଁ ଯେଉଁ ବୈଠକ ହୋଇଥାଏ, ସେ ବୈଠକ ମଧ୍ୟ ହୋଇନାହିଁ। ଯାହା ଆମେ ଏମର୍ଜେନ୍ସି ଅଫିସର ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ, ଏପର୍ଯ୍ୟନ୍ତ କୌଣସି ବୈଠକ ହୋଇନାହିଁ। କିନ୍ତୁ ଜିଲ୍ଲା ପ୍ରଶାସନ ସଜାଗ ହେବା କଥା, ଯେହେତୁ ଫେବୃଆରୀରୁ ତାପମାତ୍ରା ବଢ଼ି ଚାଲିଛି, ଲୋକେ ପିଇବା ପାଣିର ସମସ୍ୟା ଦେଖାଦେବ, ସହର ଭିତରେ ମଧ୍ୟ ପିଇବା ପାଣି ସମସ୍ୟା ଦେଖାଦିଏ। ପ୍ରତିବର୍ଷ ଖବର ପରିବେଷଣ କରୁ ଆମେ ପାନୀୟ ଜଳ ସଙ୍କଟକୁ ନେଇ, ତାପରେ ପରେ ସଜାଗ ହୁଏ ଜିଲ୍ଲା ପ୍ରଶାସନ। ଏବେ ଯେହେତୁ ଫେବୃଆରୀରୁ ତାପମାତ୍ରା ବଢ଼ିଛି, ଆଗତୁରା ପଦକ୍ଷେପ ଗ୍ରହଣ କରିବା କଥା ପୌର ସଂସ୍ଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ତା ସହିତ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଚେତନ ହେବା କଥା ଯେ ବିଭିନ୍ନ ଯେଉଁ ହସ୍ପିଟାଲ ରହିଛି, ହସ୍ପିଟାଲକୁ କେମିତି ଠିକ୍ ଭାବରେ ଚିକିତ୍ସା କରାଯାଇପାରିବ, ଅଂଶୁଘାତର ମୁକାବିଲା କରାଯାଇପାରିବ। କାରଣ ଏବେଠୁ 36 ପାର କଲାଣି, ଆଗକୁ ତାପ ଆହୁରି ବଢ଼ିପାରେ। ତ ଲୋକଙ୍କ ଭିତରେ ଗୋଟେ ପ୍ରକାର ଭୟଭୀତ ହେଉଛନ୍ତି ଯେ ଆଉ ଆହୁରି ତାପମାତ୍ରା ବଢ଼ିପାରେ। ଏବଂ ଟିଟିଲାଗଡ଼ ଯେଉଁ କଥା କୁହାଯାଉଛି, ଯେଉଁଟାକି ତତଲାଗଡ଼ ଭାବରେ ପରିଚିତ, ସେଠି ମଧ୍ୟ ତାପମାତ୍ରା ବଢ଼ିଛି। ବଲାଙ୍ଗୀର ଏବଂ ଟିଟିଲାଗଡ଼ରେ ତାପମାତ୍ରା ଅସ୍ୱାଭାବିକ ଭାବରେ ବଢ଼ି ଚାଲିଛି। ତାକୁ ନେଇକି
ବହୁତ ଧନ୍ୟବାଦ ଘଟେଶ୍ୱର ସୂଚନା ପାଇଁ। ଏବଂ ଧୀରେ ଧୀରେ ଆମେ ଦେଖୁଛେ, କାଲି ବଲାଙ୍ଗୀରରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଥିଲା, 36 ପାଖାପାଖି ପହଞ୍ଚି ଯାଇଥିଲା, 36 ଟପିଥିଲା। ଏବଂ ଆଜି ବି ଆପଣ କହୁଛନ୍ତି ଯେ ଏବେ ଦିନ 11ଟା ବାଜି 51 ମିନିଟ୍ ହେଉଛି ଏବଂ ଆ ଦେହରେ ବି ଆପଣ ସେଠି ଅନୁଭବ କରିପାରୁଛନ୍ତି ଯେ ଉଷ୍ମତା ବଢ଼ିଛି ଏବଂ ଧୀରେ ଧୀରେ ପ୍ରତ୍ୟେକ ଦିନ ଟେମ୍ପରେଚର ମଧ୍ୟ ବଢ଼ୁଛି। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର, ତମାମ ସୂଚନା ଏବଂ ଅପଡେଟ୍ ପାଇଁ।